ଭୁବନେଶ୍ୱରରେ ଜଣେ ଯୌତୁକ ଲୋଭୀ ପୁଅକୁ ଜଣେ ଝିଅ ଏମିତି ବୁଦ୍ଧି ଶିଖେଇଲେ ଯେ ପୁଅ ନିଜ ମୁଣ୍ଡ ଧରି କାନ୍ଦିବାରେ ଲାଗିଲେ। ଭୁବନେଶ୍ୱର ରାଜରାସ୍ତା ପଡୁଥିଲା ଆଉ ଉଠୁଥିଲା। ଗୀତର ତାଳେ ତାଳେ ବରଯାତ୍ରୀଙ୍କ ସହିତ ବର ବି ନାଚୁଥିଲେ। ନାଚି ନାଚି ଯାଇ ସିଧା ମଣ୍ଡପରେ ପହଞ୍ଚିଲେ ରାଜେଶ। ତାଙ୍କର ଖୁସିରେ ପାଦ ତଳେ ଲାଗୁନଥିଲା, କାରଣ ଆଜି ତାଙ୍କର ବିବାହ ଥିଲା। ଏଥିପାଇଁ ପୁରା ପ୍ରସ୍ତୁତି ବି ସରିଥିଲା। ମଣ୍ଡପରେ ପହଞ୍ଚିବା ପରେ ତାଙ୍କର ଜୋରଦାର ସ୍ୱାଗତ କଲେ କନ୍ୟା ପକ୍ଷ। କିଛି ସମୟ ପରେ ବିବାହ କାମ ଆଗେଇ ଚାଲିଥିଲା। ହଠାତ୍ ରାଜେଶ ଯୌତୁକରେ ବୁଲେଟ ଗାଡ଼ି ମାଗିବା ପାଇଁ ଲାଗିଲେ, ଆଉ ବୁଲେଟ ନଦେଲେ ବାହା ହେବିନି ବୋଲି ରୋକଠୋକ ମନା କରିଦେଲେ। ଶୁଣିକି କନ୍ୟା ପକ୍ଷଙ୍କର ହୋସ୍ ଉଡ଼ିଗଲା। ସେମାନେ ରାଜେଶକୁ ହାତ ଯୋଡ଼ି ବୁଝାଇବାରେ ଲାଗିଲେ, ହେଲେ ରାଜେଶ ମାନିବାକୁ ପ୍ରସ୍ତୁତ ନଥିଲେ। ଦୀର୍ଘ ସମୟ ବୁଝାଇବା ପରେ ଯେତେବେଳେ ସେ ମାନିବାକୁ ପ୍ରସ୍ତୁତ ହେଲେନି, ବାଧ୍ୟ ହୋଇ କନ୍ୟାପକ୍ଷ ତାଙ୍କୁ ବୁଲେଟ ଦେବା ପାଇଁ ରାଜି ହୋଇଗଲେ ଆଉ ବୁଲେଟର ଦାମ ଆଣି ରାଜେଶଙ୍କ ହାତରେ ଧରାଇଦେଲେ। ହେଲେ ଯେମିତି ଏହି ଖବର ଜିନାଙ୍କ ପାଖରେ ପହଞ୍ଚିଲା, ସେ ଏମିତି କାଣ୍ଡ କଲେ ଯେ ରାଜେଶ ଓ ତାଙ୍କ ଘର ଲୋକଙ୍କର ହୋସ୍ ଉଡ଼ିଗଲା। ଆଉ ତାପରେ ଯାହା ହେଲା ଶୁଣିଲେ ଆପଣ, ଏକ ଏମିତି ଘଟଣା ଯାହା ବିଷୟରେ ଆପଣ କେବେ ବି ଶୁଣି ନଥିଲେ। ଆପଣଙ୍କ ମନରେ ପ୍ରଶ୍ନ ଆସିବ କି ଜଣେ ଝିଅ ଏମିତି ବି କରିପାରେ? ତେବେ କଣ ହେଲା ଏହାପରେ ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ହଁ, ଯେଉଁମାନେ ଭିଡିଓକୁ ପୁରା ଦେଖି ଲାଇକ୍, ସେୟାର କରି କମେଣ୍ଟରେ ନିଜର ନାଁ ସହିତ ଜାଗା ନାଁ ଦେବେ, ଆମେ ପରବର୍ତ୍ତୀ ଭିଡିଓରେ ସେମାନଙ୍କର ନାଁ ଘୋଷଣା କରିବୁ। ତେଣୁ ଭିଡିଓକୁ ପୁରା ଦେଖନ୍ତୁ। ତ ଘଟଣାଟି ଭୁବନେଶ୍ୱରର। 2 ବର୍ଷ ତଳେ ମହେଶ ବାବୁଙ୍କ ଝିଅ ଜିନାଙ୍କର ବିବାହ କଟକର ରାଜେଶଙ୍କ ସହିତ ଠିକ୍ ହୋଇଯାଇଥିଲା। ନିର୍ବନ୍ଧର 2 ମାସ ପରେ ବିବାହ ତାରିଖ ପାଖେଇ ଆସୁଥିଲା। କିନ୍ତୁ ବିବାହର 2 ଦିନ ଆଗରୁ ରାଜେଶ ବୁଲେଟ ନେବା ପାଇଁ ଜିଦ୍ ଧରିଲେ। ଯଦି ବୁଲେଟ ନ ମିଳିବ ତାହେଲେ ବାହା ହେବିନି ବୋଲି ବି କହିଦେଲେ। ସମୟ ବିତିଲା ଆଉ 2 ଦିନ ପରେ ବିବାହର ଦିନ ଆସିଲା। ରାଜେଶ 150 ବରଯାତ୍ରୀ ନେଇ କଟକରୁ ଭୁବନେଶ୍ୱର ଆସିଲେ। ଜିନାଙ୍କ ବାପା ବି ଖୁବ୍ ସୁନ୍ଦର ଭାବରେ ସବୁ ଆୟୋଜନ କରିଥିଲେ। ବରଯାତ୍ରୀ ସହିତ ବର ମଣ୍ଡପ ଆଗରେ ପହଞ୍ଚିବା ପରେ ଖୁବ୍ ଧୁମଧାମରେ ସେମାନଙ୍କର ସ୍ୱାଗତ କରାଗଲା। ଖାଇବା ପିଇବା ସହିତ ବିଭିନ୍ନ କାର୍ଯ୍ୟକ୍ରମକୁ ବେଶ ଉପଭୋଗ କରୁଥିଲେ ବରଯାତ୍ରୀ। ବିବାହ କର୍ମ ବି ଆଗକୁ ବଢୁଥିଲା। ଆଉ ଏହା ଭିତରେ ଜିନାଙ୍କର ମାମୁଁ ବର ପିତାଙ୍କୁ ନେଇ ସବୁ ଜିନିଷ ଦେଖାଉଥିଲେ ଆଉ ପଚାରୁଥିଲେ କି ଏଇଟା କେମିତି ଲାଗୁଛି, ସେଇଟା କେମିତି ଲାଗୁଛି। ବର ପିତା ବି ସବୁ ଜିନିଷକୁ ଖୁବ୍ ପସନ୍ଦ କରୁଥିଲେ। ସେହି ସ୍ଥାନରେ ଗୋଟିଏ ପଲସର ବାଇକ୍ ବି ରହିଥିଲା। ସେଥିରେ ଲେଖାଥିଲା ବରଙ୍କ ପାଇଁ। ସମସ୍ତେ ଯୌତୁକ ସାମଗ୍ରୀ ଦେଖିକି ବହୁତ ପ୍ରଶଂସା କଲେ। ମହେଶ ବାବୁ ବି ଆବଶ୍ୟକତା ଠାରୁ ଅଧିକ ଜିନିଷ ଦେବା ପାଇଁ ରଖିଥିଲେ, ତେଣୁ ସମସ୍ତେ ଖୁବ୍ ପ୍ରଶଂସା କରୁଥିଲେ। ବାଇକ୍ ଖବର ଯାଇ ରାଜେଶଙ୍କ ପାଖରେ ପହଞ୍ଚିଲା। ସେ ଯେତେବେଳେ ଜାଣିଲେ କି ତାଙ୍କୁ ବୁଲେଟ ବଦଳରେ ପଲସର ବାଇକ୍ ଦିଆଯାଉଛି, ସେ ବ୍ୟସ୍ତ ହୋଇପଡ଼ିଲେ ଆଉ ରାଗି ଯାଇ କହିଲେ କି ଯେତେବେଳେ ଯାଏଁ ବୁଲେଟ ନ ଦେଇଛନ୍ତି ବାହା ହେବିନି। ଶୁଣିକି ମହେଶ ବାବୁ ଓ ତାଙ୍କ ପରିବାର ଲୋକ ଚିନ୍ତାରେ ପଡ଼ିଗଲେ। ସେମାନେ ରାଜେଶକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, ହେଲେ ସେ ମାନିଲେନି, ନିଜ ଜିଦ୍ରେ ଅଟଳ ରହିଲେ। ଏତିକି ବେଳେ ଜିନାଙ୍କ ମାମୁଁ ବି କହିଲେ କି ଆମେ ବୁଲେଟ ବୁକିଂ କରିଦେଇଛୁ, ଆଉ କିଛି ଦିନ ଭିତରେ ଆସିଯିବ। ହେଲେ ତଥାପି ମାନୁନଥିଲେ ରାଜେଶ। ରାଜେଶଙ୍କ ହାବଭାବ ଦେଖିକି ଜିନାଙ୍କ ପରିବାର ଲୋକଙ୍କର ଚିନ୍ତା ବଢୁଥିଲା। ଶେଷରେ ବାଧ୍ୟ ହୋଇ ନିଜ ଇଜ୍ଜତ ବଞ୍ଚାଇବା ପାଇଁ ବୁଲେଟର ଦାମ ରାଜେଶକୁ ଧରାଇଦେଲେ। ବୁଲେଟର ଦାମ ପାଇ ରାଜେଶ ପୁରା ଖୁସି ହୋଇଗଲେ ଆଉ ବିବାହ ପାଇଁ ବି ରାଜି ହୋଇଗଲେ। ଏହି କଥା ଯାଇ ଜିନାଙ୍କ ପାଖରେ ପହଞ୍ଚିଗଲା କି ତାଙ୍କ ଭାବି ସ୍ୱାମୀ ଏମିତି କାଣ୍ଡ କରିଛନ୍ତି ବୋଲି। ଅର୍ଥାତ୍ 2 ଘଣ୍ଟା ଧରି ବୁଲେଟ ପାଇଁ ଜିଦ୍ ଧରି ବସିଥିଲେ ଆଉ ବୁଲେଟ ନହେଲେ ବାହା ହେବିନି ବୋଲି ବି ମନା କରିଦେଇଥିଲେ। ଯେମିତି ବୁଲେଟର ଟଙ୍କା ମିଳିଗଲା, ଏବେ ବାହା ହେବା ପାଇଁ ରାଜି ହେଲେ। ଶୁଣିକି ରାଗ ତମତମ ହୋଇ ସେ ସେଠାକୁ ପଳେଇ ଆସିଲେ ଆଉ ବର ଘର ସାମ୍ନାରେ ରାଜେଶକୁ ବାହା ହେବା ପାଇଁ ସଫା ସଫା ମନା କରିଦେଲେ। ଜିନାଙ୍କର ଏହି ନିଷ୍ପତ୍ତିରେ ସେଠାରେ ଯେମିତି ହଇଚଇ ହୋଇଗଲା। ସମସ୍ତେ ଜିନାଙ୍କ ପାଖକୁ ଆସି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ। ହେଲେ ଜିନା ନିଜ ନିଷ୍ପତ୍ତିରେ ଅଟଳ ରହିଲେ ଆଉ କହିଲେ କି, ମୁଁ ସାରା ଜୀବନ କୁଆଁରୀ ରହିଯିବି ପଛେ, ହେଲେ ଏମିତି ଲୋଭୀ ମଣିଷକୁ ଜମା ବି ବାହା ହେବିନି। ଶୁଣିକି ବର ପକ୍ଷ ଚିଡ଼ିଗଲେ ଆଉ ହୋ ହାଲ୍ଲା କରିବାକୁ ଲାଗିଲେ ଆଉ ମନ ଇଚ୍ଛା ଗାଳି ଦେବାରେ ବି ଲାଗିଲେ। ଆଉ କେତେ ସହିଥାନ୍ତେ ଜିନାଙ୍କର ପରିବାର ଲୋକ? ଶେଷରେ ସେମାନେ ବର ପକ୍ଷର ସମସ୍ତଙ୍କୁ ଧରି ପକେଇଲେ ଆଉ ଜଣ ଜଣ କରି ସେଠାରେ ବାନ୍ଧି ପକେଇଲେ। ମାମଲା ଅଧିକ ବିଗିଡ଼ି ଯିବା ଆଗରୁ କିଏ ଜଣେ ପୋଲିସକୁ ଫୋନ କରି ଡକେଇ ଦେଇଥିଲେ। କିଛି ସମୟ ଭିତରେ ପୋଲିସ ସେଠାରେ ପହଞ୍ଚିଗଲେ ଆଉ ବନ୍ଧା ହୋଇଥିବା ଲୋକଙ୍କୁ ମୁକୁଳାଇ ଥାନାକୁ ନେଇଗଲେ। ଥାନାରେ ପୋଲିସ ବାବୁଙ୍କୁ ମହେଶ ବାବୁ କହିଲେ କି, ମୁଁ ଜଣେ ଛୋଟ ବ୍ୟବସାୟୀ, ବହୁତ ପରିଶ୍ରମ କରି ଘର ଚଳାଉଛି। ଝିଅ ଜିନାର ବିବାହ ବର୍ଷକ ଆଗରୁ କଟକ ନିବାସୀ ରାଜେଶଙ୍କ ସହିତ ଠିକ୍ ହୋଇଥିଲା। ସେତେବେଳେ ତ ଯୌତୁକ ବାବଦରେ ସେମାନେ କିଛି ବି କହୁନଥିଲେ। ତଥାପି ଆମେ ଆମ ସାମର୍ଥ୍ୟ ଅନୁସାରେ ପ୍ରାୟ ସବୁ ଜିନିଷ ଆଣିଥିଲୁ। ହେଲେ ବିବାହର 2 ଦିନ ଆଗରୁ ରାଜେଶ ବୁଲେଟ ପାଇଁ ଜିଦ୍ ଧରି ବସିଲେ ଆଉ କହିଲେ କି ବୁଲେଟ ଦେଲେ ହିଁ ସେ ବିବାହ କରିବେ। ଆମେ ଯେମିତି ସେମିତି ଟଙ୍କା ଯୋଗାଡ଼ କରି ବୁଲେଟ ଆଣିବା ପାଇଁ ଗଲୁ। ହେଲେ ବୁଲେଟର ଷ୍ଟକ୍ ନଥିଲା। ତେଣୁ ଆମେ ବୁକିଂ କରିଦେଲୁ ଆଉ ବଦଳରେ ପଲସର ବାଇକ୍ ନେଇ ଆସିଲୁ। ଯେତେବେଳେ ରାଜେଶ ଜାଣିଲେ କି ବୁଲେଟ ବଦଳରେ ତାଙ୍କୁ ପଲସର ବାଇକ୍ ଦିଆଯାଉଛି ବୋଲି, ସେ ଚିଡ଼ିଗଲେ ଆଉ ବାହା ହେବା ପାଇଁ ସିଧା ସିଧା ମନା କରିଦେଲେ। ତାଙ୍କୁ ବହୁତ ବୁଝେଇବା ପରେ ବି ମାନିଲେନି। ବାଧ୍ୟ ହୋଇ ଆମେ ବୁଲେଟ ପାଇଁ ଟଙ୍କା ଦେଲୁ। ତାପରେ ଯାଇ ରାଜେଶ ବାହା ହେବା ପାଇଁ ରାଜି ହେଲେ। ହେଲେ ଯେତେବେଳେ ଏକଥା ମୋ ଝିଅ ଜିନା ଜାଣିଲା, ସେ ଯୌତୁକ ଲୋଭୀ ମଣିଷକୁ ବାହା ହେବା ପାଇଁ ମନା କରିଦେଲା। ଯେତେବେଳେ ପୋଲିସ ରାଜେଶ ଓ ତାଙ୍କ ବାପାଙ୍କୁ ଏକଥା ପଚାରିଲେ, ସେମାନେ ଅଫସୋସ କଲେ ଆଉ କହିଲେ କି ଆମେ କେବେ ବି ଜାଣିନଥିଲୁ କି ଝିଅ ବାହା ହେବା ପାଇଁ ମନା କରିଦେବ, ନହେଲେ ଆମେ କେବେ ବି ଏମିତି କରିନଥାନ୍ତୁ। ରାଜେଶ କହିଲେ କି ସାର୍, ମୋର ଭୁଲ ହୋଇଯାଇଛି, ଏବେ ମୁଁ ପଶ୍ଚାତାପ କରୁଛି। ସବୁ ଶୁଣି ସାରିବା ପରେ ଥାନା ଅଧିକାରୀ ମହେଶ ବାବୁଙ୍କୁ ପଚାରିଲେ କି ଏବେ ଆପଣଙ୍କ ଝିଅ ବାହା ହେବା ପାଇଁ ରାଜି ଅଛି କି ନା? ହେଲେ ଜିନା ସିଧା ସିଧା ମନା କରିଦେଲେ। ତାପରେ ଥାନା ଅଧିକାରୀ ଉଭୟ ପକ୍ଷଙ୍କୁ ଲେଖାପଢା କରି ଛାଡ଼ିଦେଲେ ଆଉ ରାଜେଶକୁ ଚେତାବନୀ ଦେଇ କହିଲେ କି ଯଦି ଭବିଷ୍ୟତରେ ଯୌତୁକ ପାଇଁ ଏମିତି କାଣ୍ଡ କରିବ, ତାହେଲେ ସେତେବେଳେ ତାଙ୍କ ନାଁରେ କେସ୍ ରୁଜୁ କରାଯିବ। ଉଭୟ ପକ୍ଷ ଥାନାରୁ ଫେରିଲେ। ରାଜେଶ ଓ ତାଙ୍କ ବାପା ମହେଶ ବାବୁଙ୍କର ଗୋଡ଼ ହାତ ଧରି ବାହାଘର ପାଇଁ ରାଜି ହୋଇଯିବାକୁ ଅନୁରୋଧ କରିଚାଲିଲେ। ହେଲେ ମହେଶ ବାବୁ କହିଲେ କି ଆଉ ଏ ବାହାଘର ଅସମ୍ଭବ, କାରଣ ଆମେ ଯଦି ବି ରାଜି ହୋଇଯିବୁ, ଜିନା କେବେ ବି ରାଜି ହେବନି। ସେଠୁ ରାଜେଶଙ୍କ ବାପା ଯାଇ ଜିନାକୁ ବି ନେହୁରା ହେଲେ। ହେଲେ ଜିନା ନଛୋଡ଼ ବନ୍ଧା, ସିଧା ସିଧା ମନା କରିଦେଲେ କି ମୁଁ ଆଉ ରାଜେଶକୁ ବାହା ହେବିନି। ଜିନାଙ୍କ ବାପା ମା ବି ଜିନାକୁ ବୁଝାଇଲେ। ହେଲେ ଜିନା ସଫା ସଫା ମନା କରିଦେଲେ। କହିଲେ କି ବାପା, ଆଜି ଯଦି ମୁଁ ତାଙ୍କୁ ବାହା ହୋଇଯିବି, ତାହେଲେ କାଲି ସିଏ ଆଉ କଣ ଜିନିଷ ପାଇଁ ତମ ଝିଅକୁ ହଇରାଣ ନ କରିବେ ବୋଲି ମାନେ କଣ? ଆଉ ତମ ଝିଅ ସେଠି ଅସୁବିଧାରେ ରହିଲେ ତମେ କଣ ଶାନ୍ତିରେ ରହିପାରିବ? ମହେଶ ବାବୁ ଚୁପ୍ ହୋଇଗଲେ। ଶେଷରେ ଶିଶୁପାଳ ହୋଇ ବର ଫେରିଲା। ବର ସିନା ଫେରିଗଲା, ହେଲେ ଏବେ ମହେଶ ବାବୁଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। କଣ କରିବେ ଏବେ? କୁଆଁରୀ ଝିଅକୁ କିଏ ବାହା ହେବ? ଚିନ୍ତାରେ ତାଙ୍କ ହାଲାତ ଖରାପ ହୋଇଗଲା। ସେଠୁ ଜିନାଙ୍କ ମାମୁଁ ଆସି ଆଉ ଗୋଟିଏ ପ୍ରସ୍ତାବ ଦେଲେ। ତାଙ୍କର ଜଣେ ଦୂର ସମ୍ପର୍କୀୟଙ୍କର ବିବାହ ବୟସ ହୋଇଯାଇଥିଲା ଆଉ ସେ ଏବେ ଏବେ ସରକାରୀ ଚାକିରି ପାଇଥିଲେ। ସେ ପୁଅ ନାଁ ଥିଲା ସାଗର। ମହେଶ ବାବୁ ତୁରନ୍ତ ରାଜି ହୋଇଗଲେ। ଜିନାଙ୍କ ମାମୁଁ ସାଗରଙ୍କ ବାପାଙ୍କ ସହିତ କଥା ହେଲେ। ଗୋଟିଏ ଘଣ୍ଟା ଆଲୋଚନା ପରେ ସାଗରଙ୍କର ବାପା ଓ ସାଗର ରାଜି ହୋଇଗଲେ ଆଉ ତାପରେ ଜିନାଙ୍କ ସହିତ ସାଗରଙ୍କର ବିବାହ ହୋଇଗଲା।
ସାଗରଙ୍କ ତରଫରୁ କିଛି ବି ଯୌତୁକ ପାଇଁ ଦାବି କରାଯାଇନଥିଲା। କିନ୍ତୁ ମହେଶ ବାବୁ ଯାହା ବି ଜିନିଷ ଆଣିଥିଲେ, ସେସବୁ ସାଗରଙ୍କୁ ଦିଆଯାଇଥିଲା। ଏବେ ଜିନା ଖୁସି ଖୁସି ସାଗରଙ୍କ ସହିତ ପଳେଇଲେ। ମହେଶ ବାବୁ ଓ ତାଙ୍କ ପରିବାର ଚିନ୍ତା ବି ଦୂର ହୋଇଗଲା। ଜଣେ ଭଲ ମଣିଷକୁ ଜ୍ୱାଇଁ ଭାବରେ ପାଇ ସେମାନେ ବହୁତ ଖୁସି ଥିଲେ। ଜିନାଙ୍କର ଏମିତି ଉଦ୍ୟମକୁ ସେତେବେଳେ ଖୁବ୍ ପ୍ରଶଂସା କରାଯାଇଥିଲା। ଆଉ ଏହି ଘଟଣା ସେତେବେଳେ ବି ପୁରା ଚର୍ଚ୍ଚାର ବିଷୟ ପାଲଟିଥିଲା। ସବୁଆଡ଼େ ଜିନାଙ୍କର ପ୍ରଶଂସା କରାଯାଉଥିଲା। ତ କାହାଣୀଟି ଏତିକି ଥିଲା। ଏମିତି ଯୌତୁକ ଲୋଭୀ ମଣିଷ ବିଷୟରେ, ଜିନାଙ୍କ ସାହସିକତା ବିଷୟରେ ଆପଣ କମେଣ୍ଟ ବକ୍ସରେ ନିଜର ମତ ଦେବେ। ଜିନା ରାଜେଶକୁ ମନା କରିଦେଇ ଠିକ୍ କଲେ କି ନା ଜଣେଇବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଅନ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ନିଜର ନାଁ ସହିତ ଜାଗା ନାଁ ଲେଖିଲେ ଆମେ ପରବର୍ତ୍ତୀ ଭିଡିଓରେ ଆପଣଙ୍କର ନାଁ ଘୋଷଣା କରିବୁ। ପୂର୍ବ ଭିଡିଓରେ ଯେଉଁମାନେ ଆମର ଭିଡିଓକୁ ପୁରା ଦେଖିବା ସହିତ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନେ ହେଲେ ଚନ୍ଦ୍ର ପାଣ୍ଡେ, ଡକ୍ଟର ସାଧନା ପାଣ୍ଡେ, କୌଶଲ୍ୟା ସାହୁ, ପୀତବାସ ଦାସ, ସୁରେଶ ସାହୁ, କାମାକ୍ଷା ରାଉତ, ଢେଙ୍କାନାଳ, ନିତ୍ୟାନନ୍ଦ ବେହେରା, ନୟାଗଡ଼, ଧ୍ରୁବେନ୍ଦ୍ର, ମୟୂରଭଞ୍ଜ, ପ୍ରତାପ ଚନ୍ଦ୍ର ମହାକୁଡ଼, କେନ୍ଦୁଝର, କୃଷ୍ଣଚନ୍ଦ୍ର ସାହୁ, ଢେଙ୍କାନାଳ, ପ୍ରଭାତ କୁମାର ଦାସ, ପରଶୁରାମ ସେଠୀ, ଦେବକୀ ସ୍ୱାଇଁ, ବିରଞ୍ଚି ମହନ୍ତ, ମାନସୀ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ, ଜଗତସିଂହପୁର, ଦୈତାରୀ ମହନ୍ତ, ଧନେଶ୍ୱର ବେହେରା, ରାଜେନ୍ଦ୍ର ପ୍ରଧାନ, ପୀତାମ୍ବର ସ୍ୱାଇଁ, ଗଞ୍ଜାମ, ଚନ୍ଦ୍ରଶେଖର, ଧଉଳି, ନିରଞ୍ଜନ ଦାସ, ଭୁବନେଶ୍ୱର, କାହ୍ନା, ଭଦ୍ରକ, ଦୀପକ ପାତ୍ର, ଉମାକାନ୍ତ ସେଠୀ, ବାସୁଦେବ ମାଝୀ, ନବରଙ୍ଗପୁର, ରାଜେନ୍ଦ୍ର ପ୍ରଧାନ, ଯଶୋବନ୍ତ ରକ୍ସ, ସୁନ୍ଦରଗଡ଼, ଶମ୍ଭୁ, ବ୍ରହ୍ମପୁର, ମନସ୍ୱିନୀ, ବାଲିଗୁଡ଼ା, ଗଗନ ସ୍ୱାଇଁ, ମାଲପୁରା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।